ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ଦେଇଛି। ସେଥିରେ ମୁଁ ହଳଦୀ ପକେଇ ଗୋଳେଇ ଦେଇଛି। ତାପରେ ଟିକେ ଲୁଣ ପକେଇ ବି ଗୋଳେଇ ଦେଲି। ତାପରେ ଟିକେ ତେଲ ପକେଇଦେଲି। ମୋ ପାଖରେ ସୋରିଷ ତେଲ ନାହିଁ, ସୋରିଷ ତେଲରେ କରିବେ ଟେଷ୍ଟ ଲାଗିବ। ତାପରେ ମୁଁ ପିଆଜ ପକେଇ ଗୋଳେଇ ଦେଲି। ତାପରେ ଅଦା ରସୁଣ ପେଷ୍ଟ ବି ପକେଇକି ଟିକେ ଗୋଳେଇ ଦେଲି। ତାପରେ କଢ଼େଇରେ ତେଲ ଗରମ କଲି। ତା ଦେହରେ ଯେଉଁ ଚିନି ପକେଇଲି ତ କଲର୍ ପାଇଁ, ତ କଲର୍ ଆସିଯାଇଛି। ତା ଦେହରେ ତେଜପତ୍ର, ଡାଲଚିନି ଆଉ ପିଆଜ ପକେଇକି ତାକୁ ଘାଣ୍ଟି ଦେଇଥିଲି। ତାପରେ ପିଆଜ ଟିକେ ହେଇଗଲା ପରେ ତା ଦେହରେ ଲଙ୍କାଗୁଣ୍ଡି ପକେଇ ଦେଇଥିଲି। ଅଦା, ପିଆଜ, ରସୁଣ, ଟମାଟର ପେଷ୍ଟ ପକେଇ ଘାଣ୍ଟି ଦେଇଥିଲି। ତାପରେ ଟିକେ ଗରମ ପାଣି ଦେଇ ଦେଇଥିଲି। ମସଲାକୁ କିଛି ସମୟ କଷି ଦେଇଥିଲି। ଏଠି ମସଲା କଷି ହେଇଗଲା ପରେ ସେଥିରେ ଚିକେନ୍ ପକେଇ କଷି ଦେଇଥିଲି। ତେଲ ଛାଡ଼ି ଆରମ୍ଭ ହେଇଗଲାଣି। ତାପରେ ସେଥିରେ ମିଟ୍ ମସଲା, ଚିକେନ୍ ମସଲା ପକେଇ ତାକୁ କିଛି ସମୟ ପୁଣି ଥରେ ଘାଣ୍ଟି ଦେଇଥିଲି। ତାପରେ ଭାଜିକି ରଖିଥିବା ଆଳୁ ପକେଇ ଦେଇଥିଲି। ତାପରେ ଟିକେ ସେଥିରେ ଲୁଣ ପକେଇ ତାକୁ କିଛି ସମୟ ପୁଣି ଥରେ ଘାଣ୍ଟି ଦେଇଥିଲି। ଗରମ ପାଣି ଦେଇକି ଘୋଡ଼େଇକି ରଖିଦେଇଥିଲି। ତାପରେ ଫୁଟିଗଲା ପରେ ସେଥିରେ କରି ପାଉଡ଼ର ଦେଇକି ଓହ୍ଲେଇ ଦେଇଥିଲି। ଦେଖନ୍ତୁ, ତରକାରୀଟା ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ବି ହେଇଥିଲା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।